ପୁଣି ତାତିଲେ ହାଣ୍ଡିଆ ଗ୍ରାମବାସୀ। ଗାଁର ପୁରୁଷ ମହିଳାମାନେ ଆର୍ସେଲର ମିତ୍ତଲ କମ୍ପାନୀରେ ପାଚେରୀ ବନ୍ଦ କରିବା ସହିତ ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଗ୍ରାମବାସୀ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ନହେଲେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା ନେଇ ହାଣ୍ଡିଆ ଗାଁର ମହିଳାମାନେ ଚେତାବନୀ ଦେଇଛନ୍ତି। 14 ବର୍ଷ ଧରି ଏସ୍ଆର୍ କମ୍ପାନୀଠାରୁ ବର୍ତ୍ତମାନ ଆର୍ସେଲର ମିତ୍ତଲ କମ୍ପାନୀ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ଲୁଚକାଳି ଖେଳୁଥିବା ନେଇ ହାଣ୍ଡିଆ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କମ୍ପାନୀ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ହାଣ୍ଡିଆ ଗାଁର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ହୋଇଥିବା ଆଲୋଚନା ପାଣିର ଗାର ପାଲଟିଛି, ଯାହାକୁ ନେଇ ହାଣ୍ଡିଆ ଗ୍ରାମବାସୀ ବିଭିନ୍ନ ସମୟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ପାଚେରୀ କାର୍ଯ୍ୟକୁ ବିରୋଧ କରୁଥିବା ବେଳେ ମଙ୍ଗଳବାର ହାଣ୍ଡିଆ ଗାଁ ନିକଟରେ ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ସହିତ କମ୍ପାନୀ ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ନ ମାନିଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବା ନେଇ ହାଣ୍ଡିଆ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରଞ୍ଜୁଲତା ମହାନ୍ତି, ହାଣ୍ଡିଆ ଗ୍ରାମରେ ମୋର ବାସଭବନ। ଆଜିକି 14 ବର୍ଷ ଭିଟା ମାଟି ଆମେ ହରେଇଲୁ। 7 ପୁରୁଷର ଭିଟା ମାଟି, ବାପା ଅଜା ଜେଜେ ଶ୍ୱଶୁରଙ୍କର ଭିଟା ମାଟି ଆମେ ହରେଇଲୁ। ଆମେ ଯେମିତି ଆଗରୁ ଥିଲୁ ଭଲ ଥିଲୁ। ଯୋଉ କମ୍ପାନୀ ଆସିଲା ଆମେ କମ୍ପାନୀକୁ ସ୍ୱାଗତ କରୁଛୁ। କମ୍ପାନୀ ଆସିଲେ ମୁଁ ନା ଯାହା ହଉ କମ୍ପାନୀ ଆସୁ, ଆମ ପିଲାମାନେ କେମିତି ଭଲ ଚାକିରି କରିବେ, ଭଲ ରହିବେ। ସିଏ ଆମକୁ କଣ କଲା? 14 ବର୍ଷ ହେଲାଣି ଆମ ସାଙ୍ଗରେ କଣ ଫଳି ଖେଳୁଛି। ଏସାର ଗେଟ୍ ପାଖରୁ ମିତ୍ତଲ ଗେଟ୍ ପର୍ଯ୍ୟନ୍ତ, ଏ ଯୋଉ ନଈକୂଳ ଆଉ ଯୋଉ ନୂଆଗଡ଼ ଯୋଉ ଟାୱାର ଲାଇନ ଆସିଥିଲା, ସିଟି ଘେରାଉ କରି ଲାଷ୍ଟକୁ ଆମେ ଏଠି ଆସିକି ପହଞ୍ଚିଛୁ। ଯଦି ସେ ଆମ କଥା ନ ମାନିବ, ଆମର ବିନ୍ଦୁଏ ରକ୍ତ ଥବା ପର୍ଯ୍ୟନ୍ତ ଯାଏ ତା ସାଙ୍ଗରେ ଆମେ ଲଢିବୁ। ନିଯୁକ୍ତି ଆମ ପିଲାମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ଦବ, ବୁଢା ବୁଢୀକୁ ଭତ୍ତା ଦବ, ଆମକୁ ଆମ ପଞ୍ଚାୟତ ଭିତରେ ଆମକୁ ଜାଗା ଦବ। ଦେଇ ସାରିଲା ପରେ ତାହେଲେ ସେ ତାର ବାଉଣ୍ଡ୍ରି ଲାଇନ ଖୋଳୁ, ନହେଲେ କମ୍ପାନୀ ଏଠି କରୁ, ନହେଲେ ଦିଆଲ ଉଠାଉ, ନହେଲେ ସେ ତାର ଯାହା ମାନେ ତାହା କରୁ, ଆମର କିଛି କହିବାର ନାହିଁ। କମ୍ପାନୀକି ଆମେ ସ୍ୱାଗତ କରୁଛୁ, କମ୍ପାନୀ ହଉ, କିନ୍ତୁ ଆମର ଯାହାର ଆମ ଦାବି, ଆମ ଦାବିଟା ସେ ପୂରଣ କରୁ। ଏତିକି ମୁଁ କହିକି ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ଆମ କଥା ସେ ନ ମାନିବ, ଆମର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ତା ସାଙ୍ଗରେ ଆମେ ଲଢିବୁ। ମୋ ହାଣ୍ଡିଆ ଗ୍ରାମବାସୀ ମା ଭଉଣୀ ମାନଙ୍କ ଆଖିରେ ଲୁହ, କୋଉଠି ରହିବେ ମୋ ପୁଅ ଝିଅ? ସିଏ ଆମ ପୁଅ ଝିଅ ରହିବା ଜାଗା ଆଉ ଆମ ସୁବିଧା, ଆମ ମା ମାନଙ୍କ ସୁବିଧା। ମା ଆମେ ମା ମହାନ, ସେ ଦେଖେଇଦବ, ଆମେ ଦେଖେଇଦବୁ ସେ ଆମେ କଣ। କିନ୍ତୁ ଆମ ଭାଇମାନେ କି ଆମ ସ୍ୱାମୀ କି ଆମ ପୁଅ ଏଠିକି ଆମ ପାଖକୁ ଆସିବେନି। ଆମେ ସ୍ତ୍ରୀ ଲୋକ ମା ମାନେ ଆମେ ଲଢିବୁ।
ନିଯୁକ୍ତି ଦବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସେଇଟା ପୂରଣ କରୁନି ବୋଲି ଆମେ ଆଜି କାଲି 1 ବେଳେ ଠାରୁ ଏଠି ଧାରଣାରେ ବସିଛୁ। ଖରା ରାତି 24 ଘଣ୍ଟା ଆମେ ପୁରା ଏକ କରିଦେଇଛୁ। 18 ବର୍ଷର ଉର୍ଦ୍ଧ୍ୱ ପିଲା ଯେତେ ଆମର ପଢା ସାରିକିରି ବୁଲୁଛନ୍ତି ତାଙ୍କୁ ନିଯୁକ୍ତି ଦବ ବୋଲି ସେ ବି ରାଜି ହେଇଥିଲା, ପ୍ରତିଶ୍ରୁତି ବି ଦେଇଥିଲା। ଆମର ବି ସବୁ ଡକୁମେଣ୍ଟ ବି ପିଲାମାନେ ଦେଇ ଦେଇଛନ୍ତି। ସେ ଡକୁମେଣ୍ଟ ନେବା ଟାଇମରେ ଆମ ସାଙ୍ଗରେ ତାରିଖକୁ ତାରିଖ ଘୁଞ୍ଚେଇ ଚାଲିଛି। ଆଉ ପର୍ଯ୍ୟନ୍ତ ସେ କମ୍ପାନୀ ନିଯୁକ୍ତି ନବ ବୋଲି ନ ମାନିଛି, ଆମେ ସେ ପର୍ଯ୍ୟନ୍ତ ବସିବୁ। ବସି ବସି ଆମର ଯେତେବେଳେ ଧୈର୍ଯ୍ୟ ହରା ହେଇଯିବ, ଧୈର୍ଯ୍ୟ ହାରିନୁ, ଆମର ସାହସ ଅଛି, ଶକ୍ତି ଅଛି। ଆମ ପୁଅ ମାନେ ଆମର ଯେତେକ ଭାଇମାନେ ସେମାନେ ପଛେ ଧୈର୍ଯ୍ୟ ହାରି ଦିଅନ୍ତୁ, ନାରୀ ତ ମାନେ ଦୁର୍ଗା ନା, ତାଙ୍କର ଶକ୍ତି ମାନେ ଅସଂଖ୍ୟ କହିଲେ ଚଳିବ। ଆମର ସେମିତି ଆମେ କେବେ ଶକ୍ତି ହରା ହବୁନୁ, ସେମିତି ଧୈର୍ଯ୍ୟ ହରା ହବୁନୁ। ଧୈର୍ଯ୍ୟର ସହ ଆମେ ଏଠି ଅପେକ୍ଷା କରୁଛୁ, ଦେଖିବା ଧର୍ମର ଜୟ ହଉଛି ନା ଅଧର୍ମର ଜୟ ହଉଛି, କମ୍ପାନୀର ଜୟ ହଉଛି ନା ଆମ ଏ ଗରିବ ଗୁରାଙ୍କର ଜୟ ହଉଛି। ଅବଶ୍ୟ କେବେ କେତେ ସେ ଡେଟ୍ ଘୁଞ୍ଚଉଛି, ଆମେ ବି ସେ ଡେଟ୍କୁ ସ୍ୱାଗତ କରୁଛୁ।
ନା ରଶ୍ମିତା ତରାଇ, ମହିଳା କମିଶନର ସଭାପତି। ଆମେ ଆମ ସାଙ୍ଗରେ ବହୁତ ଦିନ ହେଲା ଦଲାଲଗିରି କରୁଛି। ଆମକୁ ବହୁତ ପ୍ରତିଶ୍ରୁତି ଦେଇକିରି ସେ ଏଭଳି ହଇରାଣ କଲାଣି, ଆମକୁ ନଈ କୂଳ ଠାରୁ ତା ଗେଟ୍ ଯାକେ ଖାଲି ଯେମିତି ଘୁରି ଘୁରି ଚକିରି ଘୁରାଇ ଆମ ସ୍ତ୍ରୀ ଲୋକମାନଙ୍କୁ ସେ ସେମିତି ଘୁରଉଛି। ଆଜି ଏଠି ବସିଲୁ, ତାକୁ କହିଲା ଆମକୁ ଡାକି ନେଇଯାଇକି କାଲି ତମ କାମ ହେଇଯିବ, ତମେ ଚାଲ। ଆଉ ଗୋଟେ ଜାଗା ଗଲୁ, ନା ନା ତମକୁ କାଲି ଦବୁ। ପୁଣି ଯୋଉଠି କାମ କଲେ ଆମେ ସେଠି ବସିଲା, ସେ କହୁଛି ପୁଣି ନା ନାଇଁ ତମର କାମ ହେଇକି ଅଛି ପୁରା ଓକେ। ଏଭଳି ପ୍ରତିଶ୍ରୁତି ଦଉଛି, ମାନେ ଛୁଆ ପିଲା ଛାଡିକି ଆମେ ଯେତେ ଖରାପ ହଉଛି ଆମକୁ ଉଠେଇ ଦଉଛି, ନା ନା ତମ କାମ ଓକେ। ଦେଖିଲା ବେଳୁ ଜିରୋ, କିଛି କରୁନି। ଆମେ ଯେମିତି ବଳଦ ସେଠୁ ତାର କୋକିଂ ଲଗେଇକି ରାସ୍ତା ତାରେ କାମ କରେ, ସବୁ ଯେମିତି ଧନ୍ଦା ଚଲେଇଛି। ଆଉ କଣ, ଆମେ ତ ଖାଇବାକୁ ପାଉନୁ, ଆମ ମାଟି ତାଡ଼ି ସାରିଲୁ। ସେଠୁ ଆମକୁ ତ ପ୍ରତିଶ୍ରୁତି ଦେଇକିରି ଆମ ପିଲାଙ୍କୁ ତ ରଖିଲୁନି, ତୁ ଯେ ମାଟି ତାଡ଼ିକି ଇଏ କରିବୁ, ଆମେ ଯିବୁ କୁଆଡେ? ଆମର ଦାବି ଯେ ଆମ ପିଲାଙ୍କୁ ସେ ନିଯୁକ୍ତି ଦଉ। ଆମର ଯୋଉ ବିସ୍ଥାପିତ ବୋଲି ଆମେ ସେ ଆମର ଯେକୌଣସି ବିସ୍ଥାପିତର ଦାବି ସେ ପୂରଣ କରୁ।
ତାର ସେ କାମ କରୁ, ଆମର ତା ଦେହରେ କିଛି କହିବାର ନାହିଁ। କମ୍ପାନୀ ବି ଆମେ କିଛି ଇଏ କରୁ, ସିଏ ଯୋଉ ଦଲାଲଗିରି କରିକି ଆମକୁ ଆଜି କାଲି ପରଦିନ ହେଇଠି ପିଲା ପଶିବେ, କାଲି ହେଇଠି ପଶିଲେ, ଆଜି ତ ପଶିଲେ ଆଉ ହଁ କାଲି 10ଟା ବେଳକୁ ପିଲା ଯିବେ ଗେଟ୍ କତିକି, କାଲି ଫିଙ୍ଗର ପ୍ରିଣ୍ଟ ହେଇଯିବ, କାଲି ଅମକ ହେଇଯିବ, ଏମିତି ଦେଖେଇକି କାମ କରିସାରିଲେ ସବୁ।
7 ଦିନ ଟାଇମ ନେଲି।
ଚାରି କତି ବାଉଣ୍ଡ୍ରି ଆମକୁ ଘୁରଉଛି, ସେ ବାଉଣ୍ଡ୍ରି ଘୁରଉଛି, ଏମିତି ମିଛ ପ୍ରତିଶ୍ରୁତି ଦଉଛି।
ବର୍ତ୍ତମାନ କଣ ଆପଣଙ୍କର ଶେଷ ଦାବି?
ଆମର ଶେଷ ଦାବି ଯେ ଆମେ ଆଜି ଯୋଉ ବସିଲୁ, ସେ କାଲି କୋକଲିଂ ଖୋଲିଲା। ଆମେ କହିଲୁ ଆମକୁ ପ୍ରତିଶ୍ରୁତି ଦେଇକି ଏଭଳି ଜିନିଷ କରୁଛି। କାଲି ଆମେ ଆସି ଯୋଉ କଣ୍ଟ୍ରାକ୍ଟର କୋକଲିଂ ଖୋଲିଥିଲା, ଆମେ କାଲି ସବୁ ବନ୍ଦ କଲୁ। ସେ କହିଲା ମୁଁ ବନ୍ଦ କରିବି ନାହିଁ। ଯେତେବେଳେ ମନା କଲା, ଆମେ ସେଠୁ ବାଧ୍ୟ ହେଇକିରି କୋକଲିଂ ଆଗରେ ବସିଲୁ। ଆମେ କହିଲୁ ବହୁତ ଥର ତ ଆମକୁ ପ୍ରତିଶ୍ରୁତି ଦେଇକି କମ୍ପାନୀ ଏଇଆ କରୁଛି, ଆଉ ସେ କେମିତି ମାଟି ଖୋଳୁଛି ଖୋଳୁ, ନହେଲେ କୋକଲିଂ ଆମ ଉପରେ ଚଢେଇ ଦଉ ବରଂ, ନହେଲେ ଆମକୁ ମାଟି ସହ ନେଇକି ପକେଇ ଦଉ ତା ପ୍ଲାଣ୍ଟରେ। ସ୍ତ୍ରୀ ଲୋକ ଆମେ ଯେତେ ବଇଛୁ, ସେ ଏକାଥରେ ମାଟି ସହ ନେଇ ତା ପ୍ଲାଣ୍ଟରେ ପ୍ଲାଣ୍ଟ କରିଦଉ। ଆମର ଏଇ ପ୍ରତିଶ୍ରୁତି ରହିଲା ଯେ ଆମ ପିଲାଙ୍କୁ ସେ ନିଯୁକ୍ତି ଦଉ, ଆମ ଯୋଉଟା ଭିଟା ମାଟି ଆମେ ହରେଇଛୁ ତାକୁ ଥଇଥାନ କରୁ। ସମ୍ପୂର୍ଣ୍ଣ ଆମ ଦାବି ଯେତିକି ରହିଛି ସେ ଦାବିଟା ପୂରଣ କରିଦେଇ ତା ବାଟରେ ସେ ତାର କମ୍ପାନୀ କରି ନେଇଯାଉ। ତାକୁ ଆମେ ହାତ ଯୋଡ଼ିକି କୋଟି କୋଟି ପ୍ରଣାମ ବି କରିବୁ।
ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।